ସାଧାରଣ ମଣିଷ ହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବ। ତାମାନେ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସୁବିଧା ନ ପାଇବ, ଯଦି ଏଭଳିଆ ହଇରାଣ ହରକତ ହେବ, ତାମାନେ ସେ ପ୍ରାଇଭେଟ୍ ହସ୍ପିଟାଲକୁ ଯିବ। ତାମାନେ ଆପଣ ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, କହୁଛନ୍ତି ଯେ ଆପଣ ପ୍ରାଇଭେଟ୍ ହସ୍ପିଟାଲକୁ ଯାଆନ୍ତୁ, ଆପଣଙ୍କର ପଇସା ଖର୍ଚ୍ଚ ହଉ, ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚିକିତ୍ସିତ ହୁଅନ୍ତୁ ନାହିଁ, ଆମେ ସେ ସୁବିଧା ଯୋଗାଇ ପାରିବୁ ନାହିଁ। ବାସ୍, ଯଦି ସିକ୍ୟୁରିଟି ଭାଇ ତମେ କିଛି ଭୁଲ କରିନ, ସେ ଯେଉଁ ମା ସିଏ ବି କିଛି ଭୁଲ କରିନାହାନ୍ତି, ତାହେଲେ ଭିଡ଼ିଓ କଲେ ଅସୁବିଧା କ'ଣ? ଆରେ, ପ୍ରଧାନମନ୍ତ୍ରୀଙ୍କର ଭିଡ଼ିଓ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ କରୁଛନ୍ତି, ଆଉ ଏଟା ଆଉ କେଉଁ ବଡ଼ କଥା କି ସେଠି ଭିଡ଼ିଓ କରିଦେଲେ ବହୁତ ବଡ଼ ଅସୁବିଧା ହେଇଯିବ? ଯେଉଁ ନେତା ଅଛନ୍ତି କି ଯେଉଁ ଏମଏଲଏ ଅଛନ୍ତି କି ଯେଉଁ ଏମପି ଅଛନ୍ତି କି ଯେଉଁ ଡକ୍ଟର ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି କିମ୍ବା ଯେଉଁ ପୋଲିସ ଅଫିସର ଅଛନ୍ତି, ଆଇଆଇସି ଅଛନ୍ତି, ସମସ୍ତ ଜାଣି ରଖିବା ଦରକାର ଯେ ସେମାନେ ଯେଉଁ ଦରମା ପାଉଛନ୍ତି, ସେ ଯେଉଁ ଥାନା ଚଳୁଛୁ, ଏ ଯେଉଁ ହସ୍ପିଟାଲ ଚାଲୁଛି, ଏଇ ଯେଉଁ ପଲିଟିକାଲ ପାର୍ଟି ଚାଲୁଛି, ଯେଉଁ ନିର୍ବାଚନ ପ୍ରଚାର ହେଉଛି, ଏ ସବୁଥିରୁ ପଇସା ଯେଉଁଟା ସେଟା ସାଧାରଣଙ୍କ ଲୋକଙ୍କ ପଇସାରେ ହେଉଛି। ନମସ୍କାର। ଗତ 3-4 ଦିନ ତଳେ ଆମେ ଗୋଟେ ଭିଡ଼ିଓ ଦେଖିଲୁ। ସେଇ ଭିଡ଼ିଓଟା ଦେଖି ବହୁତ ମର୍ମାହତ ଲାଗିଥିଲା। ଆଉ ଆପଣ ସମସ୍ତେ ଜାଣିଥିବେ, ସାନ ଭାଇ ପ୍ରଶାନ୍ତ ଆଉ କେଟି ବ୍ଲଗ, ତାଙ୍କର ଚ୍ୟାନେଲ୍ ଗୋଟେ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍। ସେ ଯାଇଥିଲେ, ତାଙ୍କ ପିଲା ଦେହ ଖରାପ ଥିଲା, ତାଙ୍କ ପିଲାର କଫ ଆଉ ଥଣ୍ଡା ଜ୍ୱର ହେଇଥିଲା ଆଉ ତାର ଟନସିଲ୍ ବାହାରିଥିଲା। ସେଇଥିପାଇଁ ସେ ଯାଇଥିଲେ ହେଉଛି ସ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିଲେ। ଦୁର୍ଘଟଣା ଗୋଟେ ଘଟିଲା ସେଇଠି। ସେଇ ସମସ୍ତେ ଜାଣିଥିବେ, ସେଠି ତାଙ୍କୁ ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଛି। ଆଉ ସେଇ ଘଟଣାଟା ଆମେ ଦେଖିଥିଲୁ, ୟୁଟ୍ୟୁବରେ ଦେଖିଥିଲୁ। ଆଉ ତାହାରି ବିଷୟରେ କହିବା କଥା। ଘଟଣା ରିଜିନ୍ ତାର ଯାହା ଯେଉଁ କାରଣ ହେଇଥାଇପାରେ, କିନ୍ତୁ ସେଟା ସେଇ ଯେଉଁ ପ୍ରଶାନ୍ତ, ସାନ ଭାଇ ପ୍ରଶାନ୍ତ, ତାଙ୍କରି ସାଙ୍ଗରେ ଘଟିଛି ଏ ଘଟଣାଟା। ସେ ପରେ ୟୁଟ୍ୟୁବର, ପ୍ରଥମେ ଜଣେ ସାଧାରଣ ମଣିଷ। ଆଉ ଯେହେତୁ ସେ ଜଣେ ସାଧାରଣ ମଣିଷ, ସାଧାରଣ ମଣିଷ ମାନେ ଜଣେ ହସ୍ପିଟାଲ ଯାଏ କ'ଣ ପାଇଁ? ଖୁସିରେ ତ ଯାଏନି କିମ୍ବା ପିକନିକ୍ କରିବା ପାଇଁ ଯାଏନି। ହସ୍ପିଟାଲ ଜଣେ ଯିବାର ଉଦ୍ଦେଶ୍ୟ ହୁଏତ ତାର ଦେହ କିଛି ଖରାପ ହେଇଥାଉ କିମ୍ବା ତା ପରିବାରର କାହା ଦେହ ଖରାପ ହେଇଥାଉ, ତ ସେଟା ସିଏ ଅସୁବିଧା ଫେସ୍ କରିଥାଏ। ସେଟା ତାର ଗୋଟେ ଅସୁବିଧା ପାଇଁ ସେ ଯାଇଥାଏ ଯେ ହସ୍ପିଟାଲ ଗଲେ ସେଠି ତାକୁ ସୁବିଧା ମିଳିବ, ମେଡ଼ିସିନ ମିଳିବ, ଟ୍ରିଟମେଣ୍ଟ ମିଳିବ, ଏଇସବୁ ଜିନିଷ ମିଳିବ। ଆଉ ସେ ତାର ଅସୁବିଧା ହେଇଥାଏ, ସେଇଥିପାଇଁ କ୍ଲିଅର ହେଇକି ଆସିବ ଆଉ ସେଇଥିପାଇଁ ସେ ହସ୍ପିଟାଲ ଯାଇଥାଏ। ଆପଣ ଆମ ଭଳି ସିଏ ବି ଜଣେ ସାଧାରଣ ମଣିଷ। ହସ୍ପିଟାଲରେ ତାଙ୍କ ସାଙ୍ଗରେ ଝଗଡ଼ା ହେଲା। ଆପଣ ଏଇ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ କ'ଣ ଝଗଡ଼ା ହେଇଥିଲା।
ଆରେ ଧର ଯାଅ।
ଯାହା ବି ମ୍ୟାଟର ନେଇକି ଝଗଡ଼ା ହେଇଥାଉ, ସେ କ'ଣ ସେଇଠି ବେଡ଼୍ ପଡ଼ିଥିଲା, ସେଠି ଶୋଇଥିଲେ, ସେଇଥିପାଇଁ ତାଙ୍କୁ ଆସିକି ଝଗଡ଼ା କରିଥିଲେ, ଇଏ କରିଥିଲେ।
ଗଦି।
କ'ଣ ଗଦି ପଡ଼ିଥିଲା? ହଁ, ହସ୍ପିଟାଲରେ କ'ଣ ନୂଆ ଗଦି ଥୁଆ ହେଇଥିଲା, ସେଇ ନୂଆ ଗଦିରେ ସେ ବାସ୍।
ୟୁଜ୍ ହେଇନଥିଲା। ସେଟା ଇଏ ରାତିରେ ନେଇ ଆସିକି, ଛୁଆ ବେଡ୍ ଛୋଟ ତ, ଛୁଆ ପଡ଼ିଯିବ ବୋଲିକି ସେଇଟା ଆଣି ତଳେ ସିଏ ରଖିକି ଶୋଇଥିଲେ।
ଓହୋ।
ନେଇକି ଶୋଇଥିଲେ ସେଟା, କିନ୍ତୁ କାହାରିକୁ ପଚାରି ନଥିଲେ। ଏମିତି ଥିଲା, ସେଇ ହସ୍ପିଟାଲ ଅଛି ମାନେ ହସ୍ପିଟାଲ ୟୁଜ୍ ପାଇଁ ଥିବ ଭାବିକି ନେଇ ଆଇଲେ।
ତାଙ୍କ ଦେଇ ଭୁଲ ହେଇଛି, ହଉ ଛାଡ଼ି ଦିଅନ୍ତୁ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ମୋର କହିବାର କଥା ହେଲା ଯେ ସେ ଯେଉଁ ମା ଆସିଥିଲେ ଝାଡ଼ୁ କରିବା ପାଇଁ କି ଇଏ କରିବା ପାଇଁ, ଆଉ ସେ ଯେଉଁ ମା ଆସିଥିଲେ, ସେ ଯେଉଁ ଭଳିଆ ଟ୍ରିଟ୍ କଲେ, ଆଉ ଯେଉଁ ସିକ୍ୟୁରିଟି ଭାଇ ଆସିଥିଲେ, ସିଏ ତାପରେ ଯେଉଁ ଭଳିଆ ଟ୍ରିଟ୍ କଲେ, ତାଙ୍କର ଯେଉଁ
ଟ୍ରିଟ୍ କୁହାଯିବ ନା, ଏଟା ତ ବିହେଭିୟର।
ହଁ, ସେ ଯେଉଁ ଭଳିଆ ଟ୍ରିଟ୍ କଲେ କି ଯେଉଁ ଭଳିଆ ବ୍ୟବହାର ଦେଖେଇଲେ, ଯଦି ସେଇ ଯେଉଁ ମା ଜଣେ ଆଉ ସେ ଜଣେ ସିକ୍ୟୁରିଟି ଭାଇ ଜଣେ, ସେମାନେ ଭାବି ନିଅନ୍ତୁ ଯେ ସେମାନେ ଗୋଟେ ହସ୍ପିଟାଲକୁ ଯାଇଛନ୍ତି, ତାଙ୍କ ସହିତ ଏଇଭଳିଆ ବ୍ୟବହାର ହୁଏ, ସେମାନେ କେଉଁ ଭଳିଆ ରିଏକ୍ଟ କରିବେ କି ତାଙ୍କୁ ଦୁଃଖ ଲାଗିବ ନିହାତି। ଏଭଳିଆ ଯଦି ତାଙ୍କ ସାଙ୍ଗରେ ବ୍ୟବହାର ହୁଏ, ତାଙ୍କୁ ତ ଦୁଃଖ ଲାଗିବ ନା, ସିଏ ବି ଥାନାକୁ ଯିବେ ନା। ପ୍ରଶାନ୍ତ ଯେଉଁ ଯାଇଛନ୍ତି, ସିଏ ଆଉ କ'ଣ ଖରାପ କରିଛନ୍ତି, ସେ କଥା ଛାଡ଼ି ଦିଅନ୍ତୁ। ସିଏ ତ ଇଏ ବି ଜଣେ ସାଧାରଣ ମଣିଷ, ସିଏ ମା ବି ଜଣେ ସାଧାରଣ ମଣିଷ, ଇଏ ସିକ୍ୟୁରିଟି ବି ଜଣେ ସାଧାରଣ ମଣିଷ। ସେକେଣ୍ଡ ଥିଙ୍ଗ ହେଲା, ଆମେ ଭୋଟ କ'ଣ ପାଇଁ ଦେଉ? ଆମେ ଯେଉଁ ସରକାରଙ୍କୁ ଭୋଟ ଦେଉ, ପ୍ରଥମ କଥା ହେଲା ସରକାରଙ୍କୁ ଭୋଟ ଦେବାର କାରଣ ସରକାର ପ୍ରଥମେ ଶିକ୍ଷା ବ୍ୟବସ୍ଥା ଠିକ୍ କରିବେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ କରିବେ। ସ୍ୱାସ୍ଥ୍ୟ କଥା ପଡ଼ିଛି ଏଠି, ସ୍ୱାସ୍ଥ୍ୟ କଥା। ପ୍ରଶାନ୍ତ ଗଲେ ତାଙ୍କର ଛୁଆର ଟ୍ରିଟମେଣ୍ଟ କରିବା ପାଇଁ, ବେଡ଼୍ ଯେଉଁ ସେଠି ଥିଲା, ଗୋଟେ ମା ଆଉ ଛୁଆ ରହିବା ପାଇଁ ସମ୍ଭବପର ନୁହେଁ। ସେ ବେଡ଼୍ରେ ମା ଆଉ ଛୁଆ ଯଦି ରହିବେ, ସେ ଛୁଆ ଗଳି ପଡ଼ିବ। ସେଟା ହସ୍ପିଟାଲ ଯିଏ ସେ ବେଡ଼୍ ତିଆରି କରୁଛନ୍ତି, ସିଏ ଦାୟିତ୍ୱବୋଧ କରିବା ଦରକାର। ହସ୍ପିଟାଲ ଯେଉଁ ଡକ୍ଟର ଭିଜିଟ୍ କରୁଛନ୍ତି, ହସ୍ପିଟାଲ ଯେଉଁ କର୍ତ୍ତୃପକ୍ଷ ସେମାନେ ଆସୁଛନ୍ତି, ସେମାନେ ବି ହୃଦବୋଧ କରିବା ଦରକାର ଯେ ଏ ବେଡ଼୍ଟା ବହୁତ ଛୋଟିଆ ହେଇଛି।
ଏ ବେଡ଼୍ରେ ସମସ୍ତେ
ଛୋଟିଆ ହେଇଯାଇଛି। ସେଟା ପୁରୁଣା ହସ୍ପିଟାଲ କି ଛୋଟିଆ ଆଗରୁ ଯେଭଳିଆ ଥିଲା ହେଇଛି। ବେଡଟାର ସେପ୍ ଚେଞ୍ଜ କରିଦେଇଥାନ୍ତେ, କାନ୍ଥ କଡ଼ୁ କଡ଼ୁକୁ ଲଗେଇକି ଦେଇ ଦେଇଥାନ୍ତେ।
ସେଟା ବି ଠିକ୍ ହେଇଥାନ୍ତା। ହଁ, ଠିକ୍, କାନ୍ଥ କଡ଼କୁ ବି ଲଗେଇକି ଦେଇଥିଲେ ଛୁଆ ବି ରହିପାରିବ, ଛୁଆ ପଡ଼ିବନି।
ଏଟା ନ୍ୟୁ ବର୍ନ ଛୁଆ ପାଇଁ ଠିକ୍ ଅଛି। ଛୁଆ ସେ ଶୋଇକି ରହିଲା, ସେ କିଛି ଗୋଡ଼ ହାତ ହଲାହଲି କିଛି କରିବାର ନାହିଁ। ସେ ଗୋଟେ ସାଇଡ଼୍ରେ ଶୋଇଲା, ମା ଗୋଟେ ସାଇଡ଼୍ରେ ଶୋଇଲା, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ବଡ଼, 3-4 ମାସ ହେଲା ପରେ ହାତ ଗୋଡ଼ ହଲେଇବ, ପଡ଼େଇବ କି ଇଏ କରିବ, ସେଇଟା ବେଡ଼୍ର ସେପ୍ ଚେଞ୍ଜ କରିଦେଇଥାନ୍ତେ, କାନ୍ଥ କଡ଼ୁ କଡ଼ୁ ଦେଇ ଦେଇଥାନ୍ତେ, ସେଇ ବେଡ଼୍ ବି ୟୁଜ୍ ହଉ।
ହୁଁ ହୁଁ ହୁଁ
ତାପରେ ନୂଆ ବେଡ଼୍ ହେବ ଯେତେବେଳେ, ସେତେବେଳେ ହେବ, ଯାହା ବି ହଉ, ଅସୁବିଧା ହେଲେ ସେ ଲୋକ କମ୍ପ୍ଲେନ୍ କଲେ ହେବ। କିନ୍ତୁ ଯାହା ବି ଅଛି ସେଟାକୁ ସୁବିଧା କେମିତି ତମେ ତ ନିଜେ ଜାଣିବା ଦରକାର ନା। ହସ୍ପିଟାଲ ମ୍ୟାନେଜମେଣ୍ଟ ଗୋଟେ କରୁଛ ମାନେ କେତେ କଥା ଧ୍ୟାନ ରଖିକି କରୁଛ, ସେଇଭଳିଆ କଲନି ଗୋଟେ।
ଗୋଟେ ଇମ୍ପୋର୍ଟାଣ୍ଟ କଥା, ଝରକାରେ ସ୍କ୍ରିନ୍ ନାହିଁ, ହସ୍ପିଟାଲରୁ ଚୋରି ହେଇଯାଉଛୁ। ସିକ୍ୟୁରିଟି ଭାଇ ହଁ, ସ୍କ୍ରିନ୍ ଚୋରି ହେଇଯାଉଛି, ଆଉ ତ ଅଲଗା ଜିନିଷ କଥା।
ସ୍କ୍ରିନ୍ ଚୋରି।
ସିକ୍ୟୁରିଟି ଭାଇ ସେ ଜିନିଷ ପ୍ରତି ବି ଧ୍ୟାନ ଦେବା ଦରକାର। ତମେ ଯୋଉ ଭଳିଆ ଏଗ୍ରେସିଭ ବାସ୍ ବାସ୍ ବାସ୍।
ସବୁବେଳେ କାମ ସେଟା ନେଇଯାଉଛନ୍ତି, ଜାଣିପାରୁନାହାନ୍ତି।
ତମେ ସିକ୍ୟୁରିଟି ଭାଇ ଯୋଉ ଭଳିଆ ଏଗ୍ରେସିଭ ହେଇକି ଆସିଲ ଝଗଡ଼ା କରିବା ପାଇଁ, ତମେ ଯଦି ଏଗ୍ରେସିଭ ହେଇକି ସେଇଭଳିଆ ରୋଗୀମାନଙ୍କର ସେବା କରିବ କି ଯୋଉ ରୋଗୀମାନେ ଆସୁଛନ୍ତି ତାଙ୍କୁ ଧ୍ୟାନ ଦେବ, ତାମାନେ ନୁହେଁ ଯେ ସବୁ ସିକ୍ୟୁରିଟି ଖରାପ। ସେଟା ମୁଁ କହୁନି ସବୁ ସିକ୍ୟୁରିଟି ଖରାପ। ଆପଣ ଚାକିରି କରିଛନ୍ତି, ଆପଣଙ୍କର ଦାୟିତ୍ୱବୋଧ ରହିବା ଦରକାର ଯେ ଆପଣଙ୍କୁ କ'ଣ ପାଇଁ ଏଠି ଡ୍ୟୁଟି ଦିଆହେଇଛି, ଆପଣଙ୍କୁ କ'ଣ ପାଇଁ ଏଠି ଡ୍ୟୁଟି ଦିଆହେଇଛି, ଆପଣଙ୍କ ଏ ସ୍ଥାନରେ କ'ଣ ପାଇଁ ଡ୍ୟୁଟି ଦିଆହେଇଛି।
ପାଇଁ ଚାକିରି କରୁଛନ୍ତି?
ଆପଣଙ୍କର ସେଟା ହୃଦବୋଧ ରହିବା ଦରକାର ଯେ ମୁଁ ଏଇଥିପାଇଁ ଏଇ ଡ୍ୟୁଟି କରିବି। ଆଉ ମୁଁ ଆପଣ ଆସିକି ଆପଣ ଆସିକି, ଠିକ କଥା, ମାନେ ସେ ସିକ୍ୟୁରିଟି ଭାଇ ଆସିକି ଝଗଡ଼ା କଲେ, ଆପଣ ସେଠି ବୁଝେଇ ପାରିଥାନ୍ତେ ଦି ଜଣଙ୍କୁ ଯେ ହଉ ଛାଡ଼, ସେ ଯାହା ହେଇଯାଇଛି ହେଇଯାଇଛି, ସେ କଥା ଛାଡ଼ିଦିଅ, ହଉ ଠିକ ଅଛି, ସିଏ ଭୁଲ ଭଟକାରେ କ'ଣ ସେ ଭୁଲ ଭଟକାରେ କ'ଣ ଗୋଟେ କହିଦେଇଛନ୍ତି, ଆଉ ତମେ ଆଉ ୟୁଜ୍ କରିବନି, ଆଉ ସେଇଟା ବୁଝେଇ ପାରିଥାନ୍ତେ।
ଫ୍ୟାକ୍ଟ୍ରି ସିକ୍ୟୁରିଟି। ପଚାରିକି ନବ କି ନବନି?
ସେଇଟା ଆଉ ଝଗଡ଼ା କରିବାର କିଛି ମାନେ ନଥିଲା ନା। ତାପରେ ତାପରେ ସେଟା ହସ୍ପିଟାଲଟା କୌଣସି ଗୋଟେ ସିକ୍ରେଟ ଜାଗା ନୁହେଁ ଯେ ସେଠି ଭିଡ଼ିଓ କରିପାରିବେନି।
ମାରିବା ପର୍ଯ୍ୟନ୍ତ କଥା ହେଲା।
ଭିଡ଼ିଓ ସେଟା ସର୍ବସାଧାରଣ ଜାଗା, ସେଠି ସମସ୍ତେ ସେଠି ଭିଡ଼ିଓ କରିପାରିବେ, ସେ କିଛି ଅସୁବିଧା ନାହିଁ। ସେ ଭିଡ଼ିଓ କରିକି ତ ନିଜ କଥା ଦେଖାଉଥିଲେ, ସେ କିଛି ଅଲଗା କଥା ଦେଖାଉଥିଲେ କି ନା କୌଣସି ଲଜ୍ଜାଜନକ କଥା ଦେଖାଉଥିଲେ କି କୌଣସି ଅପ୍ରୀତିକର ଜିନିଷ ଦେଖାଉଥିଲେ କି? ସେ ତ ଭିଡ଼ିଓ କରିକି ନିଜ ଜିନିଷ ଦେଖାଉଥିଲେ, ଆଉ ନିଜ ଜିନିଷ ଦେଖିଲେ କିଛି ଅସୁବିଧା ନାହିଁ। ସେ ତାଙ୍କରି ପିଲା, ତାଙ୍କରି ସ୍ତ୍ରୀ ସାଙ୍ଗର, ତାଙ୍କରି ଭାଇ ସାଙ୍ଗର କ'ଣ ଘଟୁଛି ସେଇଟା ଦେଖାଉଥିଲେ। ଆଉ ସେଟା ଯଦି ନ ଦେଖେଇବେ ତାହେଲେ ଏ ଜିନିଷଟା କେହି ଜାଣିପାରିବେନି, ଆଉ ସମସ୍ତଙ୍କ ପାଟି ତ ବନ୍ଦ କରିଦେବେ ନା। ବାସ୍, ଯଦି ସିକ୍ୟୁରିଟି ଭାଇ ତମେ କିଛି ଭୁଲ କରିନ, ସେ ଯେଉଁ ମା ସିଏ ବି କିଛି ଭୁଲ କରିନାହାନ୍ତି, ତାହେଲେ ଭିଡ଼ିଓ କଲେ ଅସୁବିଧା କ'ଣ? ଆରେ ପ୍ରଧାନମନ୍ତ୍ରୀଙ୍କର ଭିଡ଼ିଓ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ କରୁଛନ୍ତି, ଆଉ ଏଟା ଆଉ କୋଉ କୋଉ ବଡ଼ କଥା କି ସେଠି ଭିଡ଼ିଓ କରିଦେଲେ ବହୁତ ବଡ଼ ଅସୁବିଧା ହେଇଯିବ?
ସ୍ପିଚ୍ ଦେଲା ବେଳେ କିଛି ବି ମିଷ୍ଟେକ୍ ସେ ବି ଭିଡ଼ିଓ।
ବାସ୍। ସେଟା ବି ଭିଡ଼ିଓ ରେକର୍ଡ଼ିଂ ହେଉଛି। ମାନେ ନାଗରିକମାନେ ଯେଉଁ ସରକାରଙ୍କୁ ଭୋଟ ଦେଇଛନ୍ତି, ଯେଉଁ କ୍ୟାଣ୍ଡିଡେଟକୁ, ଯେଉଁ ଏମଏଲଏଙ୍କୁ ଭୋଟ ଦେଇଛନ୍ତି, ଯେଉଁ ଏମପିକୁ ଭୋଟ ଦେଇଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀକୁ ଭୋଟ ଦେଇଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀକୁ ଭୋଟ ଦେଇଛନ୍ତି, ତାଙ୍କର ଆଶା ଥାଏ ଯେ ଏଇ ଏମଏଲଏଟା ମୋ କଥା ବୁଝିବ, ଏଇ ଏମପି ଜଣକ ମୋ କଥା ବୁଝିବେ, ଏଇ ମୁଖ୍ୟମନ୍ତ୍ରୀ ଜଣକ ମୋ କଥା ବୁଝିବେ, ଅସୁବିଧା ସୁବିଧାରେ ବୁଝିବେ କି ମୋ କଥା ଶୁଣିବେ। ସେଇଥିପାଇଁ ସେମାନେ ନିଜର ଭାବିକି ଜିନିଷଟା ସେମାନେ ଭୋଟ ଦେଇଥାନ୍ତି। ପରେ ମୁହୂର୍ତ୍ତରେ ଯେତେବେଳେ ସେଇ ଜିନିଷଟା ତାଙ୍କ ପ୍ରତି ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, କେହି ଶୁଣନ୍ତିନି, ଏମଏଲଏ ଶୁଣନ୍ତିନି, ଏମପି ଶୁଣନ୍ତିନି, ଆଉ ମୁଖ୍ୟମନ୍ତ୍ରୀ ଶୁଣନ୍ତିନି, କେହି ଶୁଣନ୍ତିନି। ସେତେବେଳେ ତାଙ୍କୁ ଲାଗେ ଯେ ମୁଁ ଏଇ ମାନେ ଦେଶରେ ରହିବା ବୃଥା, ଇଏ ଭୋଟ ଦେବାଟା ହିଁ ବୃଥା। ତାପରେ ସେ କ'ଣ କରେ ନା ନିଜର ଭୋଟ ଫୋଟ ବର୍ଜନ କରେ। ସେ ଜିନିଷଟା ବି ସମସ୍ତେ ହୃଦଗମ କରିବା ଦରକାର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କି ମାନେ ଯେଉଁମାନେ ଦେଖିବେ ଆଗକୁ, ସେମାନେ ଏଇ ଜିନିଷଟା ହୃଦଗମ କରିବା ଦରକାର। ସେମାନେ ଯଦି ଉପରେ ପୋଷ୍ଟର ଥିବେ କି କୌଣସି ନେତା ମନ୍ତ୍ରୀ ଥିବେ, ଏ ଜିନିଷଟା ହୃଦଗମ କରିବା ଦରକାର। ତା ନା କାରଣ ତୃତୀୟ ଆଉ ଗୋଟେ ତୃତୀୟ କଥା ହେଲା, ସେ ଯେଉଁ ଆମର ଯେଉଁ ପୋଲିସ ଅଫିସର ଜଣକ ଆସିଲେ, ସେଇ ଯେଉଁ ସେ ଆଇଆଇସି ହୁଅନ୍ତୁ କିମ୍ବା ସେକେଣ୍ଡ ଅଫିସର ହୁଅନ୍ତୁ, ସେ ଯେଉଁ ପୋଲିସ ବାବୁ ଜଣକ ଆସିଲେ,
ଯିଏ ବେଆଇନ କାମ କରିଛି ସେ ଆଇନ ଅନୁସାରେ ଦଣ୍ଡ ପାଇବ ନା ତୁମେ କହିବା ପ୍ରକାର? ହଁ, ତାଙ୍କର ଡିପାର୍ଟମେଣ୍ଟକୁ ଆମେ ଦେଖିବା। ତୁମେ କଣ ଲେଖା ଦେଇଛ କି?
ଥାନାରେ ଦିଆହେଇଛି।
ଏଫଆଇଆର ଦେଇଛ ମାନେ କେସ୍ ହବ, ହେଲା କି? ସେଇ ଅନୁସାରେ ରିପୋର୍ଟ ଅନୁସାରେ କେସ୍ ହବ। କାଲି ତୁମର ଯୋଉ ରିପୋର୍ଟ ଯାଇଥିଲା, ସେ ରିପୋର୍ଟରେ ସେମିତି କିଛି ଅଫେନ୍ସ ରିଭିଲ୍ କରୁନି।
ଏଟା ତ ଆଇନ କଥା, ଏଟା ଆଇନ କାନୁନ କଥା, ଆଉ ଏଟା ଆଇନ ଅନୁସାରେ ସବୁ ଜିନିଷ କାର୍ଯ୍ୟକାରୀ ହେବ। ଆପଣ ଜଷ୍ଟ ଟିକେ ଚିନ୍ତା କରନ୍ତୁ ଯେ ଆପଣ ଯଦି ତା ଜାଗାରେ ଥାଆନ୍ତେ, ସେଇ ଆମର ପ୍ରଶାନ୍ତ ଜାଗାରେ ଯଦି ଆପଣ ଥାଆନ୍ତେ, ତାହେଲେ ଆପଣ ସେଇଭଳିଆ ରିଏକ୍ଟ କରିଥାନ୍ତେ କି ଏବେ ଯେଉଁ ଭଳିଆ ରିଏକ୍ଟ କରୁଛନ୍ତି? ଆପଣ ସେଇଭଳିଆ କହିଥାନ୍ତେ ଯେ ଯାହା ହେଲା ହେଲା, ହଉ ଛାଡ଼ିଦିଅ, ଏଟା ତ ଆଇନ ଅନୁସାରେ କାର୍ଯ୍ୟକାରୀ ହେବ? ଆପଣ ସେଇଭଳିଆ ରିଏକ୍ଟ କରିଥାନ୍ତେ କି? ସେ ଜିନିଷଟା ଆପଣ ପ୍ରଥମେ ଧରିବା ଦରକାର ଯେ ମୋ ପିଲା ସାଙ୍ଗରେ ଯଦି ଏଇଭଳିଆ ହେଇଥାନ୍ତା, ମୋ ସ୍ତ୍ରୀ ସାଙ୍ଗରେ ଯଦି ଏଇଭଳିଆ ହେଇଥାନ୍ତା, ମୁଁ ଏଇଭଳିଆ ରିଏକ୍ଟ କରିବି। ଯଦି ମୁଁ ଏଇଭଳିଆ ରିଏକ୍ଟ କରିବି, ତାହେଲେ ବର୍ତ୍ତମାନ ଆପଣ ପ୍ରଶାନ୍ତ ସାଙ୍ଗରେ ଯାହା କରୁଛନ୍ତି ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ହଁ, ଯେଉଁ ପୋଲିସ ବାବୁଙ୍କ ପାଖରେ ଏଫଆଇଆର୍ ଦେଲେ କି ଯେଉଁ ଆଇଆଇସିଙ୍କ, ଯେଉଁ ଆଇଆଇସି ଆଉ ଯେଉଁ ସେକେଣ୍ଡ ଅଫିସରଙ୍କ ପାଖରେ ଏଫଆଇଆର୍ ଦେଲେ, ସିଏ କହିଥାନ୍ତେ ଯେ କୌଣସି ଧନୀ ବ୍ୟକ୍ତି ଥାନାକୁ ଯାଏନି, ବହୁତ କମ୍ ଯାଏ। କୌଣସି ଧନୀ ବ୍ୟକ୍ତି ବହୁତ କମ୍ ଯାଏ ଥାନାକୁ, ଆଉ ବହୁତ ଅତି ନେସେସରି ଯାଏ। କିନ୍ତୁ ଯେଉଁ ଥାନାକୁ ବେଶୀ ଯିବା ଲୋକ ମଧ୍ୟମ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକ, ସେମାନେ ବେଶୀ ଯାଆନ୍ତି ଥାନାକୁ। କାରଣ ସେମାନେ ଭାବନ୍ତି ପୋଲିସ ବାଲା ଆମ ସାହାରା, ଯେଉଁ ପୋଲିସ ସରକାର ନିୟୋଜିତ କରୁଛନ୍ତି ସେମାନେ ହେଲେ ଆମ ସାହାରା। ସେଥିପାଇଁ ମୁଁ ଗଲେ, ଥାନାକୁ ଗଲେ ମୋ ପ୍ରୋବ୍ଲେମଟା ସଲ୍ଭ ହେବ କିମ୍ବା ମୋ ଦୁଃଖଟା ଲାଘବ ହେବ କି ମୁଁ ଯେଉଁ ଅସୁବିଧାଟା ନେଇକି ଯାଇଛି ସେଇଟା ସଲ୍ଭ ହେବ କି। ତ ଯେହେତୁ ସାଧାରଣ ବ୍ୟକ୍ତି ଜଣେ ଥାନାକୁ ଯାଇଛି, ସେ ଜିନିଷଟା ଥାନାବାଲା ଯଦି ଆସି, ଥାନା ବାବୁ ଆସିଥାନ୍ତେ, ଆପଣ ଯେଉଁ କହୁଛନ୍ତି ଆଇନ କାନୁନ କଥା କହୁଛନ୍ତି, ସେ ଆଇନ କାନୁନ ଅନୁସାରେ ଆସିଥାନ୍ତେ, ସେ ଲୋକକୁ ଡାକିଥାନ୍ତେ, ଆପଣ ଭିକ୍ଟିମକୁ ଡାକିଥାନ୍ତେ, ୱିଥ୍ ତାଙ୍କ ସାଙ୍ଗରେ ଯିଏ ଅତ୍ୟାଚାର କରିଛନ୍ତି ତାଙ୍କୁ ଡାକିଥାନ୍ତେ, ତାଙ୍କୁ ଡାକିକି ବସେଇଥାନ୍ତେ, ସେଠି ବସେଇକି କହିଥାନ୍ତେ, ଆରେ ବାବୁ, କ'ଣ ଏମିତି କ'ଣ ବ୍ୟବହାର କଲୁ କି ଏମିତି କ'ଣ ଭୁଲ ଭାଲ କଲୁ? ଏ ଜିନିଷଟା
ବସିବା କଥା ନାହିଁ, ଇନକ୍ୱାରି କର।
ହଁ, ଏ ଜିନିଷଟା ଇନକ୍ୱାରି କରିକି
ସେଇଠି ଆଉ ଯେ ଉପସ୍ଥିତ ଲୋକଙ୍କୁ ପଚାର।
ବାସ୍ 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 ବାସ୍।
ତାପରେ ଦି ଜଣଙ୍କୁ ବସେଇକି ସମାଧାନ
ବସେଇକି ସେଇଠି ଜିନିଷଟା ଯଦି ସମାଧାନ କରିଥାନ୍ତେ, ତାହେଲେ ସିଏ ଆଜି ରାସ୍ତା ଅଟକିବା, ରାସ୍ତା ରୋକ କରିବା ପାଇଁ ଯାଇନଥାନ୍ତେ। ଆପଣ ବୁଝିଲେନି ଜିନିଷଟା।
ଦି ଜଣ ଡକ୍ଟରଙ୍କୁ କହିବେ ଏନକ୍ୱାରି କରିବା ପାଇଁ। ଏନକ୍ୱାରି ଯାହା ରିପୋର୍ଟ ଆସିବ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିଯିବ, ହସ୍ପିଟାଲ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ପଚାରିବ। ଆରେ, ଯେଉଁ ଟାଇମ୍ରେ ଏ ଘଟଣା ଘଟିଲା ସେ ଡକ୍ଟର ଉପସ୍ଥିତ ନଥିଲେ କି ଯେଉଁ କର୍ତ୍ତୃପକ୍ଷ ହସ୍ପିଟାଲ ଉପସ୍ଥିତ ନଥିଲେ, ସେଠି ଥିବା ରୋଗୀମାନେ ଉପସ୍ଥିତ ଥିଲେ।
ରୋଗୀ, କର୍ମଚାରୀ
ଆଉ ଯେଉଁ କର୍ମଚାରୀମାନେ ଉପସ୍ଥିତ ଥିଲେ, ସେଠି ଥିବା ସେ ମାନେ ରୋଗୀମାନେ ହିଁ ଉପସ୍ଥିତ ଥିଲେ ଆଉ କର୍ମଚାରୀମାନେ ଥିଲେ। ଆପଣ ଇନକ୍ୱାରି ଯେତେବେଳେ କରିବେ, ଆପଣ ତାଙ୍କୁ ହିଁ ଡାକିକି ପଚାରିଲେନି ଯେ କ'ଣ ଆକ୍ଚୁଆଲି ଘଟଣା ଘଟିଛି, ଯେ ଏଇଟା ଠିକ୍ କି ଭୁଲ କରିଛନ୍ତି କି ସୁବିଧା କି ଅସୁବିଧା ହେଇଛି, ତାର ସଲ୍ୟୁସନ୍ କେମିତି କରାଯିବ, ଆପଣ ସେଇ ଜିନିଷଟା କଲେନି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ନେତା ଅଛନ୍ତି କି ଯେଉଁ ଏମଏଲଏ ଅଛନ୍ତି କି ଯେଉଁ ଏମପି ଅଛନ୍ତି କି ଯେଉଁ ଡକ୍ଟର ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି କିମ୍ବା ଯେଉଁ ପୋଲିସ ଅଫିସର ଅଛନ୍ତି, ଆଇଆଇସି ଅଛନ୍ତି, ସମସ୍ତ ଜାଣି ରଖିବା ଦରକାର ଯେ ସେମାନେ ଯେଉଁ ଦରମା ପାଉଛନ୍ତି, ସେ ଯେଉଁ ଥାନା ଚଳୁଛୁ, ଏ ଯେଉଁ ହସ୍ପିଟାଲ ଚାଲୁଛି, ଏଇ ଯେଉଁ ପଲିଟିକାଲ ପାର୍ଟି ଚାଲୁଛି, ଯେଉଁ ନିର୍ବାଚନ ପ୍ରଚାର ହେଉଛି, ଏ ସବୁଥିରୁ ପଇସା ଯେଉଁଟା ସେଟା ସାଧାରଣ ଲୋକଙ୍କ ପଇସାରେ ହେଉଛି। କି ସାଧାରଣ ଲୋକଙ୍କ ପଇସା ଲାଗିବନି କେଉଁଠି, ତାହେଲେ ଦେଶ ଚାଲିପାରିବନି। ଆଉ ସେଟା ସାଧାରଣ ଲୋକ ହିଁ ସୁବିଧା ପାଇବା ଦରକାର। ସାଧାରଣ ଲୋକ ଯଦି ଅସୁବିଧା ପାଇବ, ତାହେଲେ ଦେଶ ତଳକୁ ଯିବ, ଉପରକୁ ଯିବନି। ପୋଲିସ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟଟା ଠିକ୍ରେ କରିନାହାନ୍ତି, ତାମାନେ ନୁହେଁ ଯେ ସବୁ ପୋଲିସ ମାନେ ଖରାପ। ମୁଁ ନିଜେ ମୋର ନିଜ ଜଣେ ଅନ୍ତରଙ୍ଗ ବନ୍ଧୁ ଜଣେ ଅଛନ୍ତି, ସିଏ ବି ପୋଲିସରେ ସର୍ଭିସ୍ କରିଛନ୍ତି। ଆଉ ତାଙ୍କଠାରୁ ବି ଢେର ଜିନିଷ ମୁଁ ଶିକ୍ଷା ଗ୍ରହଣ କରେ। ମାନେ ସେମାନେ କିଛି ଗୋଟେ କରିବା ପାଇଁ ଚାହାନ୍ତି, ଯେଉଁ ଅନୁସାରେ ତାଙ୍କ ହାତ ବନ୍ଧା ବି ହେଇକି ରହିଥାଏ। ପୋଲିସ ପାଖରୁ ଅତ୍ୟାଚାର ନିଜେ ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି, ସେଟା ଆପଣମାନେ ସବୁ ତ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନିଜେ ବି କହିଛନ୍ତି। ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ସିଏ ବର୍ତ୍ତମାନ ହେଇସାରିଲେଣି, ସେତେବେଳେ ତ ହେଇନଥିଲେ, ବର୍ତ୍ତମାନ ହେଇସାରିଲେଣି। ସେ ଜିନିଷଟା କେମିତି ସୁଧାରୁଛନ୍ତି, କେମିତି ପରିବର୍ତ୍ତନ କରୁଛନ୍ତି, ସେଇଟା ଦେଖିବାର ଅଛି। ଆଉ ସମସ୍ତେ ଯେଉଁ ଅସୁବିଧା ହେଉଛି, ଏ ଯେଉଁ ଅନ୍ୟାୟ ହେଉଛି, ସମସ୍ତେ ସ୍ୱର ଉଠାନ୍ତୁ। ସ୍ୱର ଉଠିଲେ ହିଁ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କ କାନରେ ବାଜିବ ଜିନିଷଟା ଯେ ଏଇଭଳିଆ ଅସୁବିଧା ଲୋକ ଭୋଗୁଛନ୍ତି। ଯେଉଁ ହସ୍ପିଟାଲରେ ହେଉ, ଯେଉଁ ଥାନାରେ ହେଉ, ଯେଉଁଠି ଅସୁବିଧା ହେଉଛି, ଆପଣ ସ୍ୱର ଉଠାନ୍ତୁ। ଆପଣ ଯଦି ସ୍ୱର ନ ଉଠାଇବେ, ଚୁପ୍ ରହିଯିବେ, ଆପଣ ପ୍ରଥମତଃ ସାଧାରଣ ଲୋକ, ଆପଣଙ୍କ କଥା କେଉଁଆଡ଼େ ଶୁଣାଯିବନି, ଆପଣଙ୍କ କଥା କେଉଁଆଡ଼େ ରହିବନି, ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯଦି ସାଧାରଣ ଲୋକ, ଆପଣଙ୍କ କଥା କେହି ନ ଶୁଣିଲେ, କେହି ନ ବୁଝିଲେ, ଆପଣ ଯଦି ସ୍ୱର ଉତ୍ତୋଳନ ନ କରିବେ, ଯଦି ସ୍ୱର ନ ଉଠାଇବେ, ତାହେଲେ ପରିବର୍ତ୍ତନ ହେବନି କିଛି। କାରଣ ବିପ୍ଳବ ହିଁ ପରିବର୍ତ୍ତନ ମୂଳ କାରଣ। ବିପ୍ଳବ ଯଦି ଆପଣ ନ କରିବେ, ତାହେଲେ ପରିବର୍ତ୍ତନ ହେବନି। ଏଇଭଳିଆ ଅସୁବିଧା ସବୁଦିନ ଭୋଗି ଚାଲୁଥିବେ। ଆଜି ପ୍ରଶାନ୍ତଙ୍କର ହେଇଛି, କାଲି ଆଉ କାହାର ହେବ, କାଲି ଆପଣଙ୍କର ହେବ, କାଲି ମୋର, ପରଦିନ ମୋର ହେବ। ସେଇଥିପାଇଁ ଆପଣ ସ୍ୱର ଉଠନ୍ତୁ ଆଉ ଯେଉଁ ଆମର ଏଇ ସାଧାରଣ ଜନତାଙ୍କ ସପୋର୍ଟରେ ସବୁବେଳେ ରୁହନ୍ତୁ।
କି ଅସାଧାରଣ।
ନ୍ୟାୟ ସପୋର୍ଟରେ ରୁହନ୍ତୁ, ଠିକ୍, ସବୁବେଳେ ନ୍ୟାୟ ସପୋର୍ଟରେ ରୁହନ୍ତୁ। ପ୍ରଶାନ୍ତ ତାଙ୍କର ବି ଗୋଟେ ଭୁଲ ରହିଛି। ସେ ଯେଉଁ ଚାକିରି ଯିବା କଥା କହିଲେ, ଚାକିରିରେ ତାଙ୍କୁ କାଢ଼ି ଦିଅ, ଯିଏ ହେଉଛି ଚାକିରି ଯିବା କଥା କି ଇଏ କରିବା କଥା, ସେଟା ସେ ପର ମୁହୂର୍ତ୍ତରେ ଭୁଲ ମାଗିଛନ୍ତି, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଚାକିରି କାହାରି ପେଟରେ ଦାନା କାଢ଼ିଦେଲେ କି ସେ ଭଦ୍ର ହେଇଯିବ, ସୁଧୁରିଯିବ, ସେଟା ବଡ଼ କଥା ନୁହେଁ। ଆଉ ସେଟା ତାଙ୍କ ଜୀବିକା କଥା, ଆଉ ସେଟା ତାଙ୍କୁ ନିଜକୁ ହୃଦଗମ କରିବା ପାଇଁ ପଡ଼ିବ ଯେ ଏଇ ଜିନିଷଟା ସେ ଭୁଲ ନ ମାଗନ୍ତୁ, କିଛି ଅସୁବିଧା ନାହିଁ, ଭୁଲ ନ ମାଗନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନିଜେ ସ୍ୱୀକାର କରନ୍ତୁ ଯେ ଏଇ ଜିନିଷଟା ମୋର ଭୁଲ ହେଇଛି।
କରନ୍ତୁ ସେଟା।
ଆମ କାହାରି ଆଗରେ ବି କରିବା ଦରକାର। ନିଜେ ନିଜେ ସମାଧାନ କରନ୍ତୁ, ନିଜେ ସ୍ୱୀକାର କରିକି ନିଜେ ତାକୁ ସମାଧାନ କରନ୍ତୁ।
ବାସ୍ ବାସ୍।
କି ଆଗକୁ ନ ହବ।
ହଁ, ଆଗକୁ ଯେମିତି ଏ ଜିନିଷଟା ନ ହଉ, ସେ ଜିନିଷଟା ସେ ନିଜେ ସମାଧାନ ଏଇଆ ନୁହଁ ଯେ ତାଙ୍କୁ ଗୋଟେ ଦଣ୍ଡ ଦେଇଦେବା କି ତାଙ୍କ ପ୍ରତି ଗୋଟେ ପଇସାର ବୋଝ ଲଦିଦେବା। ସେଇ ଯେଉଁ ମା ଆଉ ସେଇ ସିକ୍ୟୁରିଟି ଗାର୍ଡ଼ ଯେଉଁ ଅଛନ୍ତି, ତାଙ୍କ ପ୍ରତି ପଇସାର ବୋଝ ଲଦିଦେବା କି ସମାଧାନ ଏଇଆ ନୁହେଁ ଯେ ତାଙ୍କୁ ଗୋଟେ ଦଣ୍ଡ ଦେଇଦେବା ଆଉ ତାଙ୍କୁ ଚାକିରିରୁ ବାହାର କରିଦେବା କିମ୍ବା ଟ୍ରାନ୍ସଫର୍ କରିଦେବା, ସେଇଟା ସମାଧାନ ନୁହେଁ। ସମାଧାନ ଏଇଆ ଯେ ସିଏ ସେଇ ଯେଉଁ ଭୁଲଟାକୁ ନିଜେ ହେଉଛୁ ହୃଦଗମ କରନ୍ତୁ ଆଉ ନିଜେ ବୁଝନ୍ତୁ ଯେ ଏଇ ଜିନିଷଟା ମୋ ଦେଇ ଭୁଲ ହେଇଛି ଆଉ ଏଇ ଜିନିଷଟା ମୁଁ ପର ମୁହୂର୍ତ୍ତରେ ରିପିଟେଡ଼ ହେବନି, ଏଇ ଜିନିଷଟା ରିପିଟ୍ ହେବନି। ଆଉ ସିଏ ଏମିତି ବି ଜଷ୍ଟ ମୌଖିକ ଯଦି ବି ପ୍ରଶାନ୍ତ ଭାଇଙ୍କୁ କହିଦେବେ ଯେ ପ୍ରଶାନ୍ତ ଭାଇ, ମୋର ଟିକେ ଭୁଲ ହେଇଯାଇଛି ଆଉ ସେ ରାଗ ମୋଡ଼ରେ କ'ଣ କହିଦେଇଛି, ଟିକେ ଭୁଲ ହେଇଗଲା, ଛାଡ଼ି ଦିଅନ୍ତୁ, ଏତିକି କହିଲେ ହିଁ ଲୋକ ମନ ତରଳିଯିବ, କିଛି ଅସୁବିଧା ନାହିଁ। ବହୁତ ବଡ଼ କଥା ନୁହେଁ ଯେ ହେଉଛୁ ଆଉ ଏଇଟା ଏତିକି କହିଦେଲେ ବି ପ୍ରଶାନ୍ତ ମୁଁ ଜାଣିଛି ସେ ନିହାତି କହିବେ, ହଉ ଛାଡ଼ ଛାଡ଼, ସେ ଯାହା ଯାହା ହେଇଛି ସେଇଟା ସେ କଥା ଭୁଲିଯାଅ ଆଉ ଛାଡ଼। ଏତିକ କହିଦେଲେ ହିଁ ବହୁତ। ଆଉ ବଡ଼ କଥା ହେଲା, ଯେଉଁ MLA ଭାଇମାନେ, ଯେଉଁ MP ଭାଇମାନେ ଗାଦିରେ ବସିଛନ୍ତି କି ଯେଉଁ ପୋଲିସ ଅଫିସର ଅଧିକାରୀମାନେ ଗାଦିରେ ବସିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ଗାଦିରେ ବସିଛନ୍ତି ଯେଉଁମାନେ, ସେମାନେ ସାଧାରଣ ଲୋକଙ୍କ ସାଙ୍ଗରେ ଟିକେ ବ୍ୟବହାରଟା ଭଲ ରଖନ୍ତୁ। କିଛି ନାହିଁ, MLAଙ୍କ ପାଖକୁ ଗଲେ ସେ ଲୋକ କହିଥାନ୍ତେ, ଠିକ୍ ଅଛି, ବୁଝିବା, ତାଙ୍କୁ ଡାକିଦେବା ଆଉ ଆମେ ଗୋଟେ ସମାଧାନ କରିଦେବା, କିଛି ଅସୁବିଧା ନାହିଁ, ତୁମେ ଟେନସନ୍ ନିଅନି। ଏତିକି କଥା କହିଦେଇଥିଲେ ସେ ପ୍ରଶାନ୍ତ ଭାଇ ପଳେଇ ଆସିଥାନ୍ତେ, କିଛି ଅସୁବିଧା ନାହିଁ, କହିଥାନ୍ତେ ହଁ ଠିକ୍ ଅଛି, MLA ଆମର ଭଲ ଲୋକ ଆଉ ବୁଝିବେ ଆମ ସବୁ କଥା। କି ସେ ଥାନା ଅଧିକାରୀ କହିଥାନ୍ତେ, ଠିକ୍ ଅଛି, ଏଭଳିଆ ହେଇଛି ତ, ହଉ ଠିକ୍ ଅଛି, ମୁଁ ତାଙ୍କୁ ଡାକୁଛି ଆଉ କଥାବାର୍ତ୍ତା ହେଇଯିବ, ଆଉ ବୁଝିବା, ତୁମର କିଛି ଭୁଲ ହେଇଥିବ, ତାଙ୍କର କିଛି ଭୁଲ ହେଇଥିବ, ହଉ ରାଗ ରୁଷାରେ ଛାଡ଼ିଦିଅ, ସେଗୁଡ଼ା ସେ କ'ଣ ଟେନସନ୍ରେ ଥିବେ କି ତୁମେ କ'ଣ ଟେନସନ୍ ଥିବ, କ'ଣ ବିପଦ କହିଦେଇଥିବ। ଏତିକି କଥା ସେ ପୋଲିସ ଅଧିକାରୀ କହିଦେଇଥିଲେ ସରିଯାଇଥାନ୍ତା, MLA କହିଦେଇଥିଲେ ବି ସରିଯାଇଥାନ୍ତା। ଆଉ ସେ ଯାହାଙ୍କ ପାଖକୁ ଯାଇଥିଲେ କି ସେ ସିକ୍ୟୁରିଟି, ସେ ଆମର ସିକ୍ୟୁରିଟି ଭାଇ, ସେ ଆମର ହସ୍ପିଟାଲର ଯେଉଁ ଅଧିକାରୀ ଥିଲେ, ତ ସେମାନେ ବି କହିଦେଇଥିଲେ, ଏତିକି କଥା ସରିଯାଇଥାନ୍ତା, ଏତେ ବଡ଼ କଥା ହେଇନଥାନ୍ତା। ଶେଷରେ କହିବି, ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଯେମିତି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଯେ ଯେଉଁ ଅଫିସର ମାନେ, ଯେଉଁ ଲୋକମାନେ ଏଇ ସିଷ୍ଟମରେ ଅଛନ୍ତି, ଏ ଜିନିଷଟା ତାଙ୍କ ପାଖକୁ ପହଞ୍ଚିଲେ ତାଙ୍କ ମନକୁ ଟିକେ ଲାଗିବ, ଟିକେ ହୃଦଗମ ହେବ ନା, ହଁ ଠିକ୍ ଅଛି, ଆମେ ଟିକେ ବ୍ୟବହାର ଫେବହାର ଟିକେ ଠିକ୍ କରିବା ଦରକାର। ଆଉ ଏତିକି ହେଲେ ହିଁ ଗୋଟେ ସାଧାରଣ ଲୋକର ବହୁତ କିଛି ଆବଶ୍ୟକ ନଥାଏ, ସିଏ ଅଳ୍ପ ଟିକେରେ ସନ୍ତୁଷ୍ଟ ହେଇଯାଏ। ସେ ଅଳ୍ପ ଟିକେ ଖାଲି କହିଦେଲେ, ମାନେ ତାର ଆଉ ମାନେ ତା ଅଳ୍ପ ଟିକେ ବ୍ୟବହାର ଯଦି ଭଲ ରଖିଦେବେ, ସିଏ ସନ୍ତୁଷ୍ଟ ହେଇଯିବ, ତାର ଆଉ କିଛି ଅସୁବିଧା ନାହିଁ। ସାଧାରଣ ମଣିଷ ହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବ, ତାମାନେ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସୁବିଧା ନ ପାଇବ, ଯଦି ଏଭଳିଆ ହଇରାଣ ହରକତ ହେବ, ତାମାନେ ସେ ପ୍ରାଇଭେଟ୍ ହସ୍ପିଟାଲକୁ ଯିବ। ତାମାନେ ଆପଣ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ କହୁଛନ୍ତି ଯେ ଆପଣ ପ୍ରାଇଭେଟ୍ ହସ୍ପିଟାଲକୁ ଯାଆନ୍ତୁ, ଆପଣଙ୍କର ପଇସା ଖର୍ଚ୍ଚ ହଉ, ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚିକିତ୍ସିତ ହୁଅନ୍ତୁ ନାହିଁ, ଆମେ ସେ ସୁବିଧା ଯୋଗାଇ ପାରିବୁ ନାହିଁ। ରହୁଛି, ନମସ୍କାର, ଭଲରେ ଥାଆନ୍ତୁ ସମସ୍ତଙ୍କର ପରିବାର।